ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଆପଣମାନଙ୍କ ସହିତ ଚୁଡ଼ି ଏବଂ ସିନ୍ଦୁର ପିନ୍ଧିବାର ପ୍ରକୃତ ନିୟମ ବିଷୟରେ ସେୟାର କରିବାକୁ ଯାଉଛି କିଛିଟା ସୁନ୍ଦର ସୁନ୍ଦର କଥା। ଚୁଡ଼ି ପିନ୍ଧିବାର ସୁନ୍ଦର ସୁନ୍ଦର ନିୟମ ମୁଁ ପୂର୍ବ ଭିଡ଼ିଓଟିରେ ମଧ୍ୟ କିଛିଟା କଥା ସେୟାର କରିଥିଲି। ଯେଉଁମାନେ ବି ସେହି ପୂର୍ବ ଭିଡ଼ିଓଟିକୁ ଦେଖିନାହାନ୍ତି, ନିଶ୍ଚୟ ସେମାନେ ପୂର୍ବ ଭିଡ଼ିଓଟିକୁ ଦେଖିନେବେ, ଆପଣମାନଙ୍କ ପାଇଁ ବହୁତ ଦରକାର ଆସିବ। ଏବଂ ଆଉ କିଛି ସୁନ୍ଦର ସୁନ୍ଦର କଥା ଯାହା ରହିଯାଇଛି ଚୁଡ଼ି ଆଉ ସିନ୍ଦୁରକୁ ନେଇକି, ଆଜି ମୁଁ ଆପଣମାନଙ୍କ ସହିତ ସେସବୁ କଥା ଗୁଡ଼ିକ ସେୟାର କରିବି। ଆଜି ଯାହା ବି କିଛି କଥା କହିବି, ପ୍ରତ୍ୟେକ ବିବାହିତ ସ୍ତ୍ରୀ ଲୋକମାନେ ଜାଣିବା କଥା। ତା ସହିତ ଯେଉଁମାନେ ଏବେ ନୂଆ ବାହା ହୋଇଛନ୍ତି, ନୂଆ ବୋହୂମାନେ, ସେମାନେ ମଧ୍ୟ ଏସବୁ କଥାକୁ ଜାଣି ରଖିବା ଉଚିତ। କାହିଁକି ନା ଆମର ହିନ୍ଦୁ ଧର୍ମରେ ବହୁତ କିଛି ନୀତି ନିୟମ ଅଛି, ଆମେ ସେଗୁଡ଼ାକ ମାନିକି ଚଳିବା କଥା। ଆଶା କରୁଛି ଆଜିର ଏହି ଭିଡ଼ିଓଟି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣ କେବଳ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏଇସବୁ କଥା ନିଶ୍ଚୟ ଆଗକୁ ଆପଣଙ୍କର କାମରେ ଆସିବ। ପ୍ରଥମେ ଆମେ ଜାଣିବା ଯେ କେଉଁ କେଉଁ ଦିନରେ ଆମେ ଚୁଡ଼ି କିଣିବା ଯାହାକି ଆମ ପାଇଁ ଭଲ ହେବ। ଯେଉଁସବୁ ଦିନରେ ଚୁଡ଼ି କିଣିଲେ ଆମ ପାଇଁ ଶୁଭ ହେବ ବା ବିବାହିତ ମହିଳାମାନଙ୍କ ପାଇଁ ଚୁଡ଼ି ଯେଉଁ ଦିନରେ କିଣିଲେ ଶୁଭ ହୁଏ, ଯେମିତିକି ସୋମବାର, ଗୁରୁବାର ଆଉ ଶୁକ୍ରବାର, ଏହି ତିନୋଟି ବାରରେ ଚୁଡ଼ି କିଣିଲେ ଆମ ପାଇଁ ଶୁଭ ହୋଇଥାଏ। ଏହି 3 ଦିନ ଆପଣ ଚୁଡ଼ି କିଣିପାରିବେ। ଏବଂ କେଉଁ କେଉଁ ଦିନ ଚୁଡ଼ି କିଣାଯାଏ ନାହିଁ ସେ ବିଷୟରେ ବି ଜାଣିବା। ମନେ ରଖନ୍ତୁ, ମଙ୍ଗଳବାର, ଶନିବାର ଏବଂ ରବିବାର, ଏହି ଦିନ ଗୁଡ଼ିକରେ ଚୁଡ଼ି କିଣାଯାଏ ନାହିଁ। ଯେଉଁମାନେ ରବିବାରକୁ ମାନୁଛନ୍ତି, ସେମାନେ ରବିବାରରେ ବିଲକୁଲ ବି ଚୁଡ଼ି କିଣିବେ ନାହିଁ, ମନେ ରଖିବେ। କେଉଁ କେଉଁ ବାରରେ ଚୁଡ଼ି ହାତରୁ ଉତାରି ନୂଆ ଚୁଡ଼ି ପିନ୍ଧିବା କଥା ନୁହେଁ, ଏବେ ଆସନ୍ତୁ ଜାଣିବା। ମଙ୍ଗଳବାର, ଗୁରୁବାର, ଶନିବାର, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ବ୍ରତ ଉପବାସ ହେଉ କିମ୍ବା ପର୍ବପର୍ବାଣୀ ଦିନରେ ହାତରୁ କେବେ ଚୁଡ଼ିକୁ ଉତାରିବେ ନାହିଁ। ଏସବୁ ଭଲ ଦିନର ପୂର୍ବ ଦିନଠାରୁ ହିଁ ହାତରୁ ଚୁଡ଼ି ଉତାରିକି ନୂଆ ଚୁଡ଼ି ଆପଣ ପିନ୍ଧିପାରିବେ। ହାତର ଗଣ୍ଠି ପାଇଁ ଚୁଡ଼ି ପିନ୍ଧିବାରେ ଟିକେ କଷ୍ଟ ହୁଏ, ତୁଟିଯିବାର ମଧ୍ୟ ଭୟ ରହିଥାଏ। ସେଇଥିପାଇଁ ଚୁଡ଼ି ପିନ୍ଧିବା ସମୟରେ ହାତରେ ସାବୁନ ଲଗେଇକି ଚୁଡ଼ି ପିନ୍ଧିଲେ ଚୁଡ଼ି ସହଜରେ ପିନ୍ଧି ହୋଇଥାଏ। କିନ୍ତୁ କିଛି ଜଣ ତେଲ ଲଗେଇକି ହାତରେ ଚୁଡ଼ି ପିନ୍ଧନ୍ତି। ଆପଣମାନେ ବିଲକୁଲ ବି ଏମିତି କରିବେ ନାହିଁ। ତେଲ ଲଗେଇ ହାତରେ କେବେ ବି ଚୁଡ଼ି ପିନ୍ଧିବେ ନାହିଁ। ଯେତେବେଳେ ବି ଚୁଡ଼ି ପିନ୍ଧିବେ, ସାବୁନ ଟିକେ ଲଗେଇଦେବେ ହାତରେ, ତାପରେ ଚୁଡ଼ି ପିନ୍ଧିପାରିବେ। ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗୁଛି, କିଛି ବି ଶିଖିବାକୁ ମିଳୁଛି, ନିଶ୍ଚୟ ଆପଣମାନେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିବେ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ, ପସନ୍ଦ ଆସୁଥିଲେ ଲାଇକ୍ଟିଏ ମଧ୍ୟ କରିବେ। ଏବେ ଜାଣିବା ପିନ୍ଧୁଥିବା ଚୁଡ଼ି ଆଉ କାହାକୁ ପିନ୍ଧିବାକୁ ଦେଇହେବ କି ନାହିଁ। ବିଲକୁଲ ବି ଆପଣଙ୍କ ଚୁଡ଼ି କାହାକୁ ମଧ୍ୟ ଦେବେ ନାହିଁ ପିନ୍ଧିବା ପାଇଁ। ଆପଣ ଆପଣଙ୍କ ସ୍ୱାମୀଙ୍କ ନାଁରେ ହିଁ ଚୁଡ଼ି ପିନ୍ଧିଥାନ୍ତି। ସେଇଥିପାଇଁ ଯିଏ ଯେତେ ନିଜର ହେଲେ ବି ପିନ୍ଧିଥିବା ଚୁଡ଼ି କାହାରିକୁ ପିନ୍ଧିବାକୁ ଦେବେ ନାହିଁ। ନଣନ୍ଦ, ଭଉଣୀ, ଯିଏ ବି ଅନ୍ୟ ମହିଳା ହେଲେ, ନିଜର ହେଲେ ବି ତାକୁ କେବେ ନିଜ ଚୁଡ଼ି ପିନ୍ଧିବାକୁ ଦେବେ ନାହିଁ। ଯଦି କାହାକୁ ଦେବାକୁ ଅଛି, ତାହେଲେ ନୂଆ ଚୁଡ଼ି ତାଙ୍କୁ କିଣିକି ଆପଣମାନେ ଦେବେ। ଯଦି ପାରୁଛନ୍ତି, ସେହି ପୁରୁଣା ଚୁଡ଼ିକୁ ଜୀବନର ଶେଷ ପର୍ଯ୍ୟନ୍ତ ପାଖରେ ସାଇତିକି ସେମିତି ହିଁ ରଖନ୍ତୁ ସନ୍ତକ ହିସାବରେ। ଯଦି ଚୁଡ଼ିଟି ତୁଟି ଯାଇଛି, ସେହି ଚୁଡ଼ିକୁ ନେଇ ବହିଗଲା ପାଣିରେ ଏକ ଡବାରେ ରଖି ତାକୁ ପକାଇଦେବେ, ନହେଲେ କିଛି ଲୋକଙ୍କ ପାଦରେ ଆସିଯାଇପାରେ ଚୁଡ଼ି। ସେଥିପାଇଁ ଯଦି ଚୁଡ଼ି ତୁଟି ଯାଇଛି, ତାହେଲେ ତାକୁ ବହିଲା ପାଣିରେ ହିଁ ଆମେ ଉଛେଇ ଦେବା। ପ୍ଲାଷ୍ଟିକ୍ ଚୁଡ଼ି ପିନ୍ଧିବା କେବେ ବି ଠିକ୍ ନୁହେଁ, ଯେଉଁମାନେ ବି ପିନ୍ଧୁଛନ୍ତି। ଆଉ ତାହେଲେ କେଉଁ ଚୁଡ଼ି ଆମେ ପିନ୍ଧିବା ଠିକ୍, ଆସନ୍ତୁ ଏବେ ଜାଣିବା। ବିବାହିତ ସ୍ତ୍ରୀ ଲୋକମାନେ ପ୍ଲାଷ୍ଟିକ୍ ଚୁଡ଼ି ପିନ୍ଧିବା ବିଲକୁଲ ବି ଆମ ପାଇଁ ଭଲ ନୁହେଁ। କାଚ ଚୁଡ଼ି, ପାଣି ଚୁଡ଼ି, ଶଙ୍ଖ, ଶଙ୍ଖା, ଶଙ୍ଖର ଯେଉଁ ସବୁ ମାନେ ସାଙ୍ଖି ଆସୁଛି, ତାପରେ ନାଲି ଶଙ୍ଖା, ଆଉ ସବୁଠାରୁ ମେନ୍ ହେଲା ଲାଖ ଆଉ କାଚ, ଏଇ ଦୁଇଟା ହେଉଛି ଆଗେ। ଏଇସବୁ ଚୁଡ଼ି ଆପଣ ପିନ୍ଧିପାରିବେ, ମନେ ରହିଲା? ଯେମିତିକି କାଚ, ପାଣି ଚୁଡ଼ି, ଶଙ୍ଖରେ ତିଆରି ଯେଉଁ ସାଙ୍ଖି ଆସୁଛି, ସେଇ ସାଙ୍ଖି ପିନ୍ଧିପାରିବେ, ନାଲି ଶଙ୍ଖା, ଲାଖ ବି ଆପଣ ଜାଣିଥିବେ, ସେଇ ଲାଖ, କାଚ ଏସବୁକୁ ଆପଣ ପିନ୍ଧିପାରିବେ। ବିବାହିତ ନାରୀମାନେ ପ୍ଲାଷ୍ଟିକ୍ ଚୁଡ଼ି କେବେ ମଧ୍ୟ ପିନ୍ଧିବେ ନାହିଁ ଆଉ ଧଳା କଳା ରଙ୍ଗର ଚୁଡ଼ି କେବେ ପିନ୍ଧିବା କଥା ନୁହେଁ। ଏସବୁକୁ ଅଶୁଭ କୁହାଯାଏ। ବ୍ରହ୍ମପୁର ସାଇଡ଼୍ରେ ତ ସମସ୍ତେ କଳା ରଙ୍ଗର ପିନ୍ଧନ୍ତି, ଶଙ୍ଖା ପିନ୍ଧନ୍ତି। ଆମ ପଟେ କିନ୍ତୁ ନାଲି ଶଙ୍ଖାକୁ ଶୁଭ ବୋଲି ମନାଯାଏ, ଯାହାକି ବିବାହ ସମୟରେ ବେଦୀରେ ସ୍ୱାମୀ ପିନ୍ଧେଇଥାନ୍ତି। ଆପଣ କେଉଁ କେଉଁ ଜାଗାରେ ବସିକି ଚୁଡ଼ି ପିନ୍ଧିବେ ନାହିଁ, ଏବେ ଆସନ୍ତୁ ଜାଣିବା।
ଦୁଆର ବନ୍ଧ ପାଖରେ କି କବାଟ ପାଖରେ ବସି କେବେ ଚୁଡ଼ିକୁ ପିନ୍ଧିବେ ନାହିଁ। ଘର ଭିତରେ କି ଘର ବାହାରେ ଆପଣ ଚୁଡ଼ି ପିନ୍ଧିବେ, କିନ୍ତୁ ଦୁଆର କି ଦୁଆର ବନ୍ଧ ପାଖରେ, କବାଟ ପାଖରେ ବସିକି, ମାନେ ଗୋଡ଼ ଲମ୍ବେଇକି ସେଠି ଯେଉଁ ବସନ୍ତି ଦୁଆର ବନ୍ଧ ଉପରେ, ସେଇଠି ବସିକି କେବେ ଚୁଡ଼ି ପିନ୍ଧିବେ ନାହିଁ। ତାପରେ ଦିନରୁ ରାତି ଭିତରେ ଆପଣ କେତେବେଳେ ଚୁଡ଼ି ପିନ୍ଧିବା ଭଲ? ଆପଣ ସକାଳର ଠାକୁରଙ୍କ ପୂଜା କରିସାରିବା ପରେ ଆପଣ ଚୁଡ଼ି ପିନ୍ଧିପାରିବେ, ସନ୍ଧ୍ୟା ପୂର୍ବରୁ ପିନ୍ଧିପାରିବେ। ସଞ୍ଜ ହେଇଗଲେ କି ସନ୍ଧ୍ୟା ପରେ କି ରାତିରେ, ଏସବୁ ସମୟରେ ଚୁଡ଼ି ଉତାରିବେ ନାହିଁ କି ପିନ୍ଧିବେନି କେବେ ବି। ଏଇଟା ମଧ୍ୟ ମନେ ରଖିବେ। ଚୁଡ଼ି ଯଦି ତୁଟି ଯାଇଛି, ତାକୁ କେବେ ଫାଟି ଯାଇଛି କି ଭାଙ୍ଗି ଯାଇଛି ବୋଲି କହିବେନି, କହିବେ ଯେ ଚୁଡ଼ିଟି ତୁଟି ଯାଇଛି ବୋଲି। ଚୁଡ଼ି ଯେତେବେଳେ ବଦଳାଇବେ, କାଢ଼ିବା କି ଓହ୍ଲେଇବା କହିବେନି, କହିବେ ଚୁଡ଼ି ଶୀତଳେଇବା କି ଉତାରିବେ, ଏସବୁ କହିବେ। ଚୁଡ଼ି ଯେତେବେଳେ ହାତରୁ ଉତାରୁଛନ୍ତି, ହାତ ଖାଲି କରିକି କେବେ ବି ଉତାରିବେ ନାହିଁ। ପୂର୍ବ ଭିଡ଼ିଓଟିରେ ଏହି ବିଷୟରେ ଡିଟେଲ୍ସରେ ବହୁତ କଥା ସେୟାର କରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ସେଇ ଭିଡ଼ିଓକୁ ଯାଇ ଦେଖିପାରିବେ। ତ ଚୁଡ଼ି ବିଷୟରେ ଯାହା ବି କିଛି ଜାଣିବାକୁ ଅଛି ଡିଟେଲରେ, ଆପଣମାନେ ପୂର୍ବ ଭିଡ଼ିଓଟିରେ ନିଶ୍ଚୟ ପାଇପାରିବେ। ଏଥିରେ ମୁଁ କେବଳ ସର୍ଟରେ ଯାହା ସବୁ ଜାଣିବା ଦରକାର, ସେସବୁକୁ ସେୟାର କରିଦେଉଛି। ଆଉ ବାହାଘରର ଚୁଡ଼ି, ବେଦୀରେ ବାହା ହେଲା ବେଳେ ଯେଉଁ ଚୁଡ଼ି ଆପଣ ପିନ୍ଧିଥିବେ, ସେହି ଚୁଡ଼ିକୁ କାହାକୁ ବି ଦେବେ ନାହିଁ କି ବାହାରେ ଇଆଡ଼େ ସିଆଡ଼େ ଫିଙ୍ଗିବେନି। ସେଇ ବାହାଘର ଚୁଡ଼ିକୁ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ସାଇତିକି ପାଖରେ ସନ୍ତକ ପରି ହିଁ ରଖିଥିବେ ସଜାଡ଼ିକି। ଏବେ ଜାଣିବା ସିନ୍ଦୁର ପିନ୍ଧିବାର ପ୍ରକୃତ ନିୟମ, ଯାହାକି ପ୍ରତ୍ୟେକ ବିବାହିତ ମହିଳାମାନଙ୍କୁ ଜାଣିବା କଥା। ଗାଧୋଇ ସାରିବା ସାଙ୍ଗେ ସାଙ୍ଗେ ଓଦାରେ ସିନ୍ଦୁର କେବେ ପିନ୍ଧିବେ ନାହିଁ। ଯେତେବେଳେ ମୁଣ୍ଡ ଧୋଇକି ସାଙ୍ଗେ ସାଙ୍ଗେ ଆସୁଥିବେ କିମ୍ବା ଗାଧୋଇକି ଆସୁଥିବେ, ସିନ୍ଦୁର ସାଙ୍ଗେ ସାଙ୍ଗେ ପିନ୍ଧିବେନି। କିଛି ସମୟ ପରେ ଶୁଖିଗଲା ପରେ ସିନ୍ଦୁର ପିନ୍ଧିବେ। କି ରାତି ସମୟରେ କେବେ ବି ସିନ୍ଦୁର ପିନ୍ଧିବେ ନାହିଁ, ଏହାକୁ ସମସ୍ତେ ମନେ ରଖନ୍ତୁ। ତା ସହିତ ଯେତେବେଳେ ସିନ୍ଦୁର ଆପଣ ପିନ୍ଧିବେ, ପାଖରେ ଯେମିତି କେହି ନ ରହିବା କଥା। ଆଇନାରେ କେବଳ ନିଜର ମୁହଁକୁ ହିଁ ଦେଖିବେ ଆଉ ସିନ୍ଦୁର ପିନ୍ଧିବେ। କେବଳ ସ୍ୱାମୀ ଯଦି ସାମ୍ନାରେ ଥିବେ ସିନ୍ଦୁର ପିନ୍ଧିବା ସମୟରେ, ତାହେଲେ ଏହା ବହୁତ ଭଲ। କୁହାଯାଏ କି ଜଣେ ବାହା ହୋଇଥିବା ନାରୀ ଷୋଳ ଶୃଙ୍ଗାର କଲାବେଳେ, ସଜବାଜ ହେଲାବେଳେ କେହି ଦେଖିବା ଉଚିତ ନୁହେଁ ଏବଂ ସିନ୍ଦୁର ପିନ୍ଧିବା ସମୟରେ, ମଙ୍ଗଳସୂତ୍ର ପିନ୍ଧିବା ସମୟରେ, କୌଣସି ବି ସିଙ୍ଗାର କରିବା ସମୟରେ ମୁଣ୍ଡରେ ଓଢ଼ଣା ରହିଲେ ଆମ ପାଇଁ ଭଲ। ତେଣୁକରି ସିନ୍ଦୁର ପିନ୍ଧିବା ସମୟରେ ନିହାତି ମୁଣ୍ଡରେ ଓଢ଼ଣା ରହିବା କଥା। ବିବାହିତ ମହିଳାମାନେ ସିନ୍ଦୁରକୁ ଶରୀରର ଚାରୋଟି ଜାଗାରେ ପିନ୍ଧିପାରିବେ, ଯେମିତିକି ମଥା, ସିନ୍ଥି, କଣ୍ଠ ଏବଂ ମଣିବନ୍ଧ, ଯେଉଁଠି ଆମେ ଚୁଡ଼ି ପିନ୍ଧୁଛେ ସେଇ ସ୍ଥାନରେ। ତା ସହିତ ଚୁଡ଼ି ଶରୀରର ଅଂଶ ନହେଲେ ବି ସ୍ୱାମୀଙ୍କ ପାଇଁ ଯେହେତୁ ସିନ୍ଦୁର ପିନ୍ଧାଯାଏ, ସେଥିପାଇଁ ଖୁସିରେ ଚୁଡ଼ି ମଧ୍ୟ ସ୍ୱାମୀଙ୍କ ପାଇଁ ପିନ୍ଧାଯାଏ। ସେଥିପାଇଁ ମଧ୍ୟ ଚୁଡ଼ିରେ ଟିକେ ସମସ୍ତେ ସିନ୍ଦୁର ଲଗାଇ ଦିଅନ୍ତି। ତ ଚାରୋଟି ଜାଗାରେ ସିନ୍ଦୁର ଲଗାଇବା ସହିତ ଚୁଡ଼ିକୁ ମଧ୍ୟ ଟିକେ ଲଗାଇବା ଉଚିତ। ଆମେ ପାଞ୍ଚଟା ଜାଗାରେ ସିନ୍ଦୁର ଲଗାଇବା, ଠିକ୍ ଅଛି। ଚୁଡ଼ିଟା ଶରୀରର ଏକ ଅଂଶ ନହେଲେ ବି ଆମେ ତା ଉପରେ ଲଗାଇ ପାରିବା ସିନ୍ଦୁର। ସିନ୍ଦୁର ଲଗାଇବା ସମୟରେ ଯୁଗଳ ଠାକୁରଙ୍କ ନାମ ନେଇକି ସିନ୍ଦୁର ପିନ୍ଧିବା ଉଚିତ, ଯେମିତିକି ଶିବ ପାର୍ବତୀ, ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ପ୍ରତ୍ୟେକ ଦିନ ସିନ୍ଦୁର ପିନ୍ଧିବା ଉଚିତ। ଆପଣ ମଥାରେ ଟୋପାଏ ସିନ୍ଦୁର ଲଗାଇଲେ, ସେଇ ସମୟରେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରିବେ। ସିନ୍ଥିରେ ଲଗାଇଲେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରିବେ, ମନେ ପକାଇବେ। କଣ୍ଠରେ ମଧ୍ୟ ଲଗାଇଲା ସମୟରେ ଠାକୁରଙ୍କୁ ସ୍ମରଣ କରିବେ ଏବଂ ମଣିବନ୍ଧରେ ମଧ୍ୟ ଲଗାଇବା ସମୟରେ ଠାକୁରଙ୍କୁ ସ୍ମରଣ କରିବେ। ନୂଆ ସିନ୍ଦୁର ଯେତେବେଳେ କିଣିକି ଆଣିବେ, ପ୍ରଥମେ ଶିବ ପାର୍ବତୀ କିମ୍ବା ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଅର୍ପଣ କରିବେ, ତାପରେ ସିନ୍ଦୁର ଲଗାଇବା ଭଲ। ସିଧା ନୂଆ ସିନ୍ଦୁର ଆଣିକି ସେମିତି ଲଗାଇବେ ନାହିଁ। ପୂଜା କରିକି ଲଗାଇବେ ବା ଠାକୁରଙ୍କୁ ଅର୍ପଣ କରିସାରିଲା ପରେ ତାପରେ ଲଗାଇବେ। ନିଜର ସିନ୍ଦୁର ଫରୁଆରୁ କେବେ ଅନ୍ୟକୁ ସିନ୍ଦୁର ପିନ୍ଧିବା ପାଇଁ ଦେବା ଠିକ୍ ନୁହଁ। ନିଜର ଭଉଣୀ ହୁଅନ୍ତୁ କି ସେ ନଣନ୍ଦ ହୁଅନ୍ତୁ, ଆଉ କିଏ ମହିଳା ମଧ୍ୟ ହୁଅନ୍ତୁ, କାହାକୁ ବି ନିଜ ସିନ୍ଦୁର ଫରୁଆରୁ ସିନ୍ଦୁର ଲଗାଇବାକୁ କେବେ ବି ଦିଅନ୍ତୁ ନାହିଁ। ଯେତେ ବି ମାଗିଲେ ଦିଅନ୍ତୁନି। ଯଦି ଦେବାକୁ ଚାହୁଁଛନ୍ତି, ନୂଆ ଗୋଟେ ଆଣିକି ତାଙ୍କ ପାଇଁ ରଖିଦେବେ, ଯେତେବେଳେ ଯିଏ ଆସିବେ ସେଥିରୁ ଲଗାଇବେ, କିନ୍ତୁ ଆପଣଙ୍କ ସିନ୍ଦୁର ଫରୁଆରୁ କେବେ ତାଙ୍କୁ ଦେବେନି। ମାସିକ ଧର୍ମ ସମୟରେ ସିନ୍ଦୁର ପିନ୍ଧିବାକୁ ମନା କରାଯାଏ। ଯେହେତୁ ମାସିକ ଧର୍ମ ସମୟରେ ସବୁ ପୂଜା ପର୍ବାଣୀ, ଭଲ ମନ୍ଦ କାମରେ ମାନେ ଯୋଗ ଦେବାକୁ ମନା କରାଯାଏ, ବାରଣ ରହିଛି, ସେଥିପାଇଁ ପୂଜା ହେଉଥିବା ସିନ୍ଦୁରକୁ ମାସିକ ଧର୍ମ ସମୟରେ ପିନ୍ଧିବାକୁ ମନା କରାଯାଏ। କାରଣ ଆମ ସିନ୍ଦୁର ଫରୁଆରେ ପୂଜା ସିନ୍ଦୁର ହିଁ ଥାଏ। ଆମେ ସେ ପୂଜା ସିନ୍ଦୁର ସବୁବେଳେ ପିନ୍ଧନ୍ତି। ସାବିତ୍ରୀ ବ୍ରତରେ ହେଉ କି ମା ପାର୍ବତୀ, ମା ଲକ୍ଷ୍ମୀଙ୍କ ପାଖରେ ଯଦି ଆମେ କୌଣସି ଦେବୀ ମନ୍ଦିରରେ ମଧ୍ୟ ଆମେ ଯଦି କିଛି ସିନ୍ଦୁର ପୂଜା କରିଥିବା, ତାହେଲେ ସେଇ ସିନ୍ଦୁରକୁ ଆମେ ସିନ୍ଦୁର ଫରୁଆରେ ରଖି ପ୍ରତ୍ୟେକ ଦିନ ପିନ୍ଧିଥାନ୍ତି। କିନ୍ତୁ ମାସିକ ଧର୍ମ ସମୟରେ ଆପଣ ସେଇ ଫରୁଆର ସିନ୍ଦୁର ଲଗାଇବେନି, ଯେହେତୁ ସେସବୁ ପୂଜା ଜିନିଷ ବା ପୂଜା ସିନ୍ଦୁର। ତେଣୁ ଅଲଗା ଏକ ସିନ୍ଦୁର ଫରୁଆ ରଖିଥିବେ, ଯେଉଁଥିରେ ପୂଜା ହୋଇନଥିବା ସିନ୍ଦୁର ରଖିଥିବେ। ଆପଣ କେବଳ ମାସିକ ଧର୍ମ ସମୟରେ ହିଁ ସେଇ ସିନ୍ଦୁର ଫରୁଆରୁ ସିନ୍ଦୁର ଲଗାଇବେ। କିମ୍ବା ଷ୍ଟିକ୍ ସିନ୍ଦୁର ସବୁ ମିଳୁଛି ମାର୍କେଟରେ, ବଜାରରେ ସହଜରେ, ଆପଣ ତାକୁ ରଖିଥିବେ। ମାସିକ ଧର୍ମ ସମୟରେ କେବଳ ସେଇ ଷ୍ଟିକ୍ରୁ ହିଁ ସିନ୍ଦୁର ଆପଣମାନେ ଲଗାଇ ପାରିବେ। ସିନ୍ଦୁର ଯଦି ହାତରୁ ଆପଣଙ୍କର ଭୁଲରେ ଖସିଯାଏ, ତାହେଲେ ମାନେ କିଛି ଖରାପ ଭାବିବେନି। ସମସ୍ତେ କୁହନ୍ତି ଯେ ଖରାପ ହେଲା ତ ହାତରୁ ଖସିଗଲା, ତାପରେ ଆଉ କ'ଣ କରିପାରିବା? ଯାହା କିଛି ହେବାର ଥିବ ତ ସେଇଟା ନିଶ୍ଚୟ ହେବ। ଆଉ ଅଧିକ ଯଦି ଆମେ କିଛି ଖରାପ ଭାବିବା, ତାହେଲେ ସେସବୁ ଆମ ସହିତ ଯାହା ନ ହେବାର ଥିବ ସେସବୁ ହେଇଯିବ। ତ ଆମେ ସେମିତି କିଛି ଭାବିବା ନାହିଁ। ପ୍ରଥମେ ଠାକୁରଙ୍କୁ ପ୍ରଣାମ କରିବା ଆଉ ଏକ ସଫା କପଡ଼ା ଆଣିକି ତାକୁ ଟିକେ ପାଣିରେ ଓଦା କରିନେବା ଆଉ ତାକୁ ଭଲସେ ସଫା କରିନେବା। ସଫା କରିକି ସେଇ କପଡ଼ାଟିକୁ ନେଇକି ଆମେ ଜଳରେ ଉଝେଇ ଦେବା। ବହିଯାଉଥିବା ନଦୀ ଜଳରେ ତାକୁ ଉଝେଇ ଦେବା ଆଉ କୁଆଡ଼େ ଇଆଡ଼େ ସିଆଡ଼େ ପକାଇବାନି, ଠିକ୍ ଅଛି? ଯେହେତୁ ସେଇଟା ହେଉଛି ପୂଜା ସିନ୍ଦୁର ଆଉ ଆମେ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ପିନ୍ଧୁଛନ୍ତି, ତେଣୁକରି ଇଆଡ଼େ ସିଆଡ଼େ କୁଆଡ଼େ ପକାଇବେନି। ନଦୀ ଜଳରେ ତାକୁ ଆମେ ଉଝେଇ ଦେବା। ଏବଂ ଦିନରେ ଗାଧୋଇବା ପରେ ସିନ୍ଦୁର ଭଲରେ ଆପଣମାନେ ଲଗେଇଥିବେ, ଯେମିତିକି ସିନ୍ଦୁର ସନ୍ଧ୍ୟା ପର୍ଯ୍ୟନ୍ତ ସେମିତି ରହିଥିବ। ସିନ୍ଦୁର ସବୁବେଳେ ତଳୁ ଉପରକୁ ହିଁ ଟାଣିବେ। ଏହାଦ୍ୱାରା ସ୍ୱାମୀଙ୍କ ଆୟୁଷ ବୃଦ୍ଧି ହୁଏ ବୋଲି କୁହନ୍ତି। ଆଉ ଭଲରେ ଲଗେଇଥିବେ, ଯେମିତିକି ସିନ୍ଦୁର ସେମିତି ସନ୍ଧ୍ୟା ପର୍ଯ୍ୟନ୍ତ ସେମିତି ଝଟକୁଥିବ ମଥାରେ ନାଇଁ। ଏବଂ ଆଉ ଗୋଟିଏ କଥା ମନେ ରଖିଥିବେ, ଶଙ୍ଖା କି ସିନ୍ଦୁର କେବେ ବାକିରେ କାହାଠାରୁ ଆଣିବେ ନାହିଁ। ସବୁବେଳେ ପଇସା ଦେଇକି ହିଁ ଆଣିବେ। ବାକି କେବେ ଏଇ ଦୁଇଟି ଜିନିଷ କିଣିବେ ନାହିଁ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓରୁ କିଛି କଥା ନିଶ୍ଚୟ ଶିଖିବାକୁ ପାଇଥିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଆପଣମାନେ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ସମସ୍ତେ ଜୟ ମା ଲକ୍ଷ୍ମୀ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆଉ ହଁ, ଯଦି ଏମିତି ଶିକ୍ଷଣୀୟ ଭିଡ଼ିଓ ଆପଣମାନେ ପ୍ରତ୍ୟେକ ଦିନ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।